ନିତିଦିନିଆ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ଆମେ ଦେଶୀ ଘିଅର ବ୍ୟବହାର କରିଥାଉ। ଆଉ ଆୟୁର୍ବେଦ ଅନୁସାରେ ଦେଶୀ ଘିଅ ଖାଇବା ଦ୍ୱାରା ଶରୀରରେ ଅନେକ ଲାଭ ମିଳିଥାଏ, କାହିଁକି ନା ଦେଶୀ ଘିଅରେ ଭିଟାମିନ୍ ଏ, ଡି, ଇ ଏବଂ କେ ଭରପୁର ରହିଛି। ତେଣୁ ପ୍ରତିଦିନ ଖାଦ୍ୟରେ ଦେଶୀ ଘିଅ ଖାଇବା ଉଚିତ ଅଟେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଦେଶୀ ଘିଅ ଖାଇବା ଦ୍ୱାରା ଉପକାରିତା ସମ୍ପର୍କରେ ବା ଦେଶୀ ଘିଅର ଉପକାରିତା ସମ୍ପର୍କରେ। ଘିଅର ନିୟମିତ ସେବନ ଦ୍ୱାରା ବ୍ୟକ୍ତି ନିଜ ମୋଟାପଣରୁ ମୁକ୍ତି ପାଇଥାଏ। ଦେଶୀ ଘିଅରେ ମହଜୁଦ ଥିବା ତତ୍ତ୍ୱ ମେଟାବଲିଜିମକୁ ଠିକ୍ ରଖିଥାଏ। ଏହାଦ୍ୱାରା ଓଜନ ନିୟନ୍ତ୍ରଣରେ ରହିଥାଏ। ଗୁଆ ଘିଅରେ କୋଲେଷ୍ଟ୍ରଲ ନଥାଏ, ବରଂ ଏହା ଶରୀରରେ ଜମି ରହିଥିବା ଚର୍ବିକୁ ତରଳାଇ ମେଟାବଲିଜିମକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିଯୋଗୁଁ ମୋଟାପଣରୁ ମୁକ୍ତି ପାଇଥାନ୍ତି। ସେଭଳି ଗୁଆ ଘିଅ ଶରୀର ପାଇଁ ବହୁତ ହିତକର ହୋଇଥାଏ। ଏହାକୁ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ବହୁ ସମସ୍ୟାରୁ ମୁକ୍ତି ମିଳିଥାଏ। ଦେଶୀ ଘିଅ ଶରୀରରେ ଥିବା ପିତ୍ତକୁ ବାହାର କରିଦେଇଥାଏ। ଏହାକୁ ସେବନ କରିବା ଦ୍ୱାରା ଶରୀରରେ ଥିବା ବିଷାକ୍ତ ପଦାର୍ଥ ଅତି ସହଜରେ ବାହାରି ଯାଇଥାଏ। ଆଉ ଦେଶୀ ଘିଅକୁ ନିୟମିତ ଭାବେ ଫେସ୍ ମସାଜ କରିବା ଦ୍ୱାରା ତ୍ୱଚା ଚମକଦାର ହୋଇଥାଏ। ଏହାଦ୍ୱାରା ତ୍ୱଚାରୁ ଶୁଷ୍କତା ଦୂର ହୋଇଥାଏ। ମୁଣ୍ଡରେ ମଧ୍ୟ ଏହାକୁ ଲଗାଇ ଭରପୁର ଫାଇଦା ପାଇପାରିବେ। ଏହାଦ୍ୱାରା ଚୁଟି ଘନ ହେବା ସହିତ କଳା ହେବା ସହିତ ଚମକ ବଢ଼ିଥାଏ। ଦେଶୀ ଘିଅରେ vitamin A, vitamin K2, vitamin D, vitamin E ପରି ପୋଷକ ତତ୍ତ୍ୱ ଭରି ରହିଥାଏ। ଏହା ଯୋଗୁଁ ଶରୀରରେ ହରମୋନ ତିଆରି ହେବା ସହିତ ସନ୍ତୁଳିତ ଅବସ୍ଥାରେ ଥାଏ। ସେଭଳି ଗୁଆ ଘିଅ ଶରୀର ପାଇଁ ବହୁତ ହିତକର ହୋଇଥାଏ। ଏହାକୁ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ବହୁ ସମସ୍ୟାରୁ ମୁକ୍ତି ମିଳିଥାଏ। ସେଭଳି ଘିଅରେ ଭରପୁର ମାତ୍ରାରେ ଭିଟାମିନ୍ K2 ରହିଥାଏ। ଏଥିରେ କ୍ୟାଲସିୟମ ମାତ୍ରା ବୃଦ୍ଧି ପାଇଥାଏ। ଘିଅରେ ଏଭଳି କିଛି ଉପାଦାନ ରହିଛି ଯାହା ହାଡ଼ ପାଇଁ ଆବଶ୍ୟକ ତରଳ ପଦାର୍ଥ ତିଆରି କରିଥାଏ। ଏହାଦ୍ୱାରା ବିଭିନ୍ନ ସ୍ଥାନରେ ଥିବା ଗଣ୍ଠି ମଜବୁତ ହୋଇଥାଏ ଏବଂ ପ୍ରତିଦିନ ଘିଅ ଖାଇବା ଦ୍ୱାରା ଆମ ଶରୀରର ଆବଶ୍ୟକ ଅଙ୍ଗ ଯେଭଳିକି ଆଖି, ନାକ, କାନ, ଚର୍ମକୁ ସୁରକ୍ଷିତ ରଖିଥାଏ। ଏହା ସହିତ ଆମ ଶରୀରରେ ଥିବା ମାଂସପେଶୀକୁ ମଧ୍ୟ ଶକ୍ତ କରିଥାଏ।